ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ବହୁ ପ୍ରତୀକ୍ଷିତ କସକାଙ୍ଗା ମଣ୍ଡାଇ ମେଳାରେ ଏକାଠି ହେଲେ ଶତାଧିକ ଦେବାଦେବୀ। ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଅନ୍ତର୍ଗତ କସକାଙ୍ଗାଠାରେ ନିରାଡମ୍ବର ଭାବରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବହୁ ପ୍ରତୀକ୍ଷିତ ମଣ୍ଡେଇ ପାଳିତ ହୋଇଥିବା ବେଳେ ମଣ୍ଡେଇ ପଡ଼ିଆରେ ଏକାଠି ହେଲେ ଶତାଧିକ ଦେବାଦେବୀ। ସ୍ଥାନୀୟ ସରପଞ୍ଚ ରାଜମନ ଗଣ୍ଡଙ୍କ ସୂଚନା ଅନୁଯାୟୀ, କାହିଁ କେଉଁ ଅମଳରୁ ଏହି ମଣ୍ଡାଇ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ପାଖାପାଖି 40ରୁ ଉର୍ଦ୍ଧ୍ୱ ଗ୍ରାମରୁ ଦେବାଦେବୀ ସେମାନଙ୍କର ପାରମ୍ପରିକ ବାଦ୍ୟର ତାଳେ ତାଳେ ସୁସଜ୍ଜିତ ବିମାନରେ ଆସି ମଣ୍ଡେଇ ପଡ଼ିଆରେ ପହଞ୍ଚି ମଣ୍ଡେଇ ଯାତ୍ରାରେ ସାମିଲ ହୋଇଥିଲେ। ପରେ ପରେ ଆରାଧ୍ୟ ଦେବୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ପୂଜାରୀ ସୁକୁଡୁ ଗଣ୍ଡ ନୈବେଦ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରିଥିଲେ। ଆସିଥିବା ଶିରା ଦିଶାରୀମାନେ ସେମାନଙ୍କ ଦେବତା ଲାଠି ଆଦିକୁ ପୂଜାର୍ଚ୍ଚନା କରିଥିଲେ। ପରେ ପରେ ଦେବାଦେବୀଙ୍କ ପ୍ରତୀକ ଲାଠି, ବିମାନ ଆଦିକୁ ଶୋଭାଯାତ୍ରା କରି ଗ୍ରାମ ପରିକ୍ରମା କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରେମଚାନ୍ଦ କୋଟି, ଭଟ୍ରାପାରା ଗ୍ରାମ।
ଆଜ୍ଞା, ହେଲେ ଆପଣଙ୍କର ମଣ୍ଡେଇରେ ଆମେ ଦେଖିବାକୁ ପାଇଲେ ଯେ ସାର୍, ହେଲେ କେତେଟା ଗାଁକୁ ନେଇକରି ଗୋଟେ ମଣ୍ଡେଇ କରାଯାଏ?
ଇଏ ସାତପାଲି ହେଉଛି ଆଜ୍ଞା, ଏଇଟା କସକଙ୍ଗା ସାତପାଲି ମାଉଲି ଦରବାର। ଏଇ ମାଉଲି ଦରବାରରେ ଆଜ୍ଞା ପ୍ରାୟ ହେଉଛି 55ଟା ଗାଁ ମିଶିକିନା ଗୋଟେ ପାଲି ହେଉଛି। ଏଇ ପାଲିରେ ଆମେ ସମସ୍ତେ ମଣ୍ଡେଇ ପାଳିତ କରୁଅଛୁ। ଆଉ ସମସ୍ତେ ଗାଁର ଦେବାଦେବୀ ଏଠି ଆସିଛନ୍ତି। ମଣ୍ଡେଇ ମହାନ ବିରାଟ ହେଉଛି। ପ୍ରତ୍ୟେକ ବର୍ଷ ଏଇ ମାଘ ପୂର୍ଣ୍ଣିମାରେ ହେଉଛି। ପୂର୍ଣ୍ଣିମାଠୁ ଟିକେ ଆଗରେ ହେଉଛି, 2 ଦିନ ଛାଡ଼ିକିନା ପୂର୍ଣ୍ଣିମା ହେଉଛି। ଏଇ ପୂର୍ଣ୍ଣିମାରେ ଆମେ ସମସ୍ତେ ଗାଁ ମିଶି ଏକତ୍ରିତ ହୋଇ ମଣ୍ଡେଇ ଆମେ ଧୁମଧାମ ପାଳନ କରିଅଛୁ।
ଆଉ କେଉଁ କେଉଁଠିକା ମାନେ ଆମର ଦେବତା ମାନେ ଆସିଛନ୍ତି ସାର୍?
ଦେବତାମାନେ ଏଠି ଆସିଛନ୍ତି ସାରେ। ସେ ମାଉଲି, ଏଇଟା ହେଉଛି ଆମର ଭୁସୁରପୟାର ଦେବତା। ଏଇଟା ମାଉଲି ତାଙ୍କର ନାଁଟା, ତାଙ୍କର ଏଇଟା ହେଉଛି ଭୁସୁରପୟା। ସେ ତାଙ୍କର ଏଇଟା ନାଇଁ କି ଆଜ୍ଞା କେହି ନଥିଲେ, ନଥିବାରୁ ଏଠି ହୀରାଗଡ଼ର ଆସିଛି ସେ ଗୈହାବଟୀ। ଗୈହାବଟୀର ତାଙ୍କର ନାଁ ହେଉଛି ଇଂଲାଜିନ ବୁଢ଼ୀ ମାତା।
ଏହି ପରିପ୍ରେକ୍ଷୀରେ ଆୟୋଜକ କମିଟି ପକ୍ଷରୁ ହୋଇଥିବା ମଣ୍ଡେଇରେ ଭିଡ଼କୁ ଆଖି ଆଗରେ ରଖି ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରିଥିଲେ। ମଣ୍ଡେଇ ଯାତ୍ରାରେ ଗ୍ରାମର ପୂଜକ ସିଆନ ସଜ୍ଜନଙ୍କ ସହ କମିଟି ସଭାପତି ଗୋପୀ ଗଣ୍ଡ, ନରେଶ ଗଣ୍ଡ, ଗଣ୍ଡୋ ଗଣ୍ଡ, ସୋନୁ ଗଣ୍ଡ, ସୁଖଦେବ ଗଣ୍ଡ, ସୁଦର୍ଶନ ଗଣ୍ଡ ପ୍ରମୁଖ ସହଯୋଗ କରିଥିବା ବେଳେ ଆଖପାଖ ଅଞ୍ଚଳରୁ ସହସ୍ରାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।